ଓ ଭଉଣୀକୁ ପିଟି ପିଟି ପିଠି ଫଟାଇଲା ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ। ରାମବାଗା ତଳିଆ ଅଞ୍ଚଳରେ ମାଆକୁ ଓ ସାନ ଭଉଣୀକୁ ପିଟି ପିଟି ପିଠି ଫଟାଇ ଦେଲେ ପୁଅ। ନିଜକୁ ଶାଶୁ ଓ ଶ୍ୱଶୁରଙ୍କ ପୁଅ କହି ଛାଡ଼ି ଚାଲିଗଲେ। ପୂର୍ବରୁ ପୁଅର ଅପବ୍ୟବହାର ସହି ନପାରି ମା ଓ ଭଉଣୀ ଯାଜପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଦ୍ୱିତୀୟ ଥର ମାଡ଼ ଖାଇଥିଲେ। ତେବେ ଯାଜପୁର ଥାନାର ଅଧିକାରୀ ଅବହେଳା ଯୋଗୁଁ ମାଡ଼ ଖାଉଛନ୍ତି ନିରୀହ ଲୋକମାନେ ବୋଲି ଚାରିଆଡ଼େ ଗୁଜବ ଚାଲିଛି।
ଅସୁବିଧା ହେଇଛି। କାଲି ମୋ ପୁଅ ମୋତେ ବାଡ଼େଇଛି, ମୋ ଝିଅକୁ ବାଡ଼େଇଛି। ବାଡ଼େଇକି ଦେଖନ୍ତୁ ମୋର ଫାଟି ଯାଇଛି ସବୁ। ଆଉ ମୋ ସମ୍ପତ୍ତି ଲୋଭରେ ସେ ମୋତେ ଧମକ ଦେଉଛି, ମୋତେ ସମ୍ପତ୍ତି ମୋ ନାଁରେ କରିଦିଅ, କରିଦେ, ନହେଲେ ମୁଁ ତୋତେ ଜୀବନରୁ ମାରିଦେମି।
କିଏ କିଏ ମାରିବାକୁ କହିଲେ?
ତା ମୋ ପୁଅର ଶଳା, ତା ଶ୍ୱଶୁର, ତା ସ୍ତ୍ରୀ ଆଉ ସୁରଜ ମହାନ୍ତି।
ଆଉ ମାନେ କି କୋଉଥିଲା କି ମାନେ କି ମାରିବାକୁ ଉଦ୍ୟମ କରୁଛନ୍ତି?
ମୋତେ କହୁଛନ୍ତି ମୋ ନାଁରେ ସମ୍ପତ୍ତି କରିଦେ। ମୋର ଗୋଟେ ଝିଅ ଅଛି ବାହା ହେବା ପାଇଁ, ଆଉ ମୁଁ ଝିଅ ଅଭିଆଡ଼ି ଝିଅଟେ ବାହା ହେଇନି। ମୋତେ ଖାଇବାକୁ ଦେଉନାହାନ୍ତି, ମୋ କଥା ବୁଝୁନାହାନ୍ତି। ଔଷଧ ଗୋଟେ ଦିନେ ମୋ କଥା ବୁଝିକି ଦେଉନାହାନ୍ତି, ଆଉ ମୋତେ ପୋଷଣ ଖାଇବାକୁ ପିଇବାକୁ ଦେଉନାହାନ୍ତି। ମୁଁ ସମ୍ପତ୍ତି ନ କରିବାରୁ ମୋତେ ଧମକ ଦେଉଛନ୍ତି। କାଲି ବାଡ଼େଇକି ଯାଇଛନ୍ତି ଚାରିଜଣ, ତା ଶଳା, ତା ଶ୍ୱଶୁର ଆଉ ମୋ ପୁଅ।
ଅସୁବିଧା ହେଉଛି ଯେ ମୋ ସାନ ଭାଇ ଆସିକି ମୋ ସାନ ଭାଉଜ ମୋତେ ଗୋଟେଇ ଗୋଟେଇ ମାରିଛନ୍ତି। ମୋ ସାନ ଭାଇ ଆଉ ସାନ ଭାଉଜ ଆଉ ସାନ ଭାଉଜର ଭାଇ, ସିଏ ମୋତେ ଗୋଟେଇ ଗୋଟେଇ ଗାଁରେ ରାସ୍ତା ସାରା ଗୋଟେଇ ଗୋଟେଇ ମାରୁଛନ୍ତି।
ଯାଜପୁରରୁ ଏମଡି ମୁତାଜଙ୍କ ରିପୋର୍ଟ, ଏରିଆ ଖବର।